ପରବର ମୁଁ ଫର୍ଷ୍ଟ ଲୁକ୍ ଦେଖିଥିଲି, ଯେଉଁଟାକି ବହୁତ ଆଗରୁ ସେମାନେ ରିଲିଜ୍ କରିଥିଲେ। ମୋତେ ସେତେବେଳକୁ ପରବର ଫର୍ଷ୍ଟ ଲୁକ୍ଟା ବହୁତ ଭଲ ଲାଗିଥିଲା। ଶ୍ରେୟ ପୁରା ଟିମ୍କୁ ଦେବା ଆଉ ଶ୍ରେୟ ଦର୍ଶକମାନଙ୍କୁ ଦେବା। ଟିମ୍କୁ ଏଇଥିପାଇଁ, କାରଣ ଟିମ୍ ପରିଶ୍ରମ ବହୁତ କରିଛି ପୁରା ଟିମ୍। ଆଉ ମାନେ ଲେଖା ଷ୍ଟେଜ୍ରୁ ଆରମ୍ଭ କରିକି ପୁରା ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ ସମସ୍ତେ ବହୁତ ଲାଗିଥିଲେ। ଆଉ ଗୋଟେ ବହୁତ ଅନେଷ୍ଟ ଏଫର୍ଟ ଥିଲା ଏଇଟା କି ଆମେ ଗୋଟେ ଭଲ ସିନେମା ତିଆରି କରିବୁ, ଆଉ ସେଥିରେ ଯାହା ହଉ ସଫଳ ହେଲୁ। ଆଉ ଦର୍ଶକମାନଙ୍କୁ ଧନ୍ୟବାଦ ଏଥିପାଇଁ ଯେ ସେମାନେ ଫିଲ୍ମ ଦେଖିଲେ, ଫିଲ୍ମକୁ ଭଲ ପାଇଲେ ଆଉ ଫିଲ୍ମକୁ ଏଇ ପୋଜିସନକୁ ଆଣିବାରେ ସାହାଯ୍ୟ କଲେ।
ଭାଇ, ଯଦି ଦେଖିବା ବିଗତ ଦିନରେ ଓଡ଼ିଆ ସିନେମାର ଯେଉଁ ଦୁର୍ଦିନ ଅବସ୍ଥା ଗତି କରୁଥିଲା, ମୌଳିକ କାହାଣୀ ହେଉନଥିଲା, ଓଡ଼ିଆ ସିନେମାରେ ଦର୍ଶକମାନେ ଧୀରେ ଧୀରେ ମୁହଁ ଫେରେଇ ନେଉଥିଲେ। ଯଦି ଏଇଭଳି ମୌଳିକ କାହାଣୀକୁ ନେଇ ସିନେମା ବନା ହୁଏ, ତାହେଲେ ଦର୍ଶକମାନେ ପୁଣି ହଲ୍ ମୁହାଁ ହେବେ?
ନିଶ୍ଚୟ ହେବେ। ଆମେ ଖାଲି କାହାଣୀଠି କଥା ନାହିଁ, ଜିନିଷଟା ହେଉଛି ପ୍ରେଜେଣ୍ଟେସନ୍ କେମିତି ଅଛି, ଏକ୍ଜିକ୍ୟୁସନ୍ କେମିତି ଅଛି, ଓଭରଅଲ୍ ସିନେମାଟା କେମିତି ଲାଗୁଛି। ଯଦି ଆମେ ଭଲ କଣ୍ଟେଣ୍ଟ ତିଆରି କରିବା ଯେଉଁଟାକି ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରିବ, ତାହେଲେ ନିଶ୍ଚୟ ଦର୍ଶକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ। ଆମେ ଯେତେବେଳେ ଆମ ଡେ ଟୁ ଡେ ଲାଇଫ୍ରେ ବିଜି ରହୁଛୁ, ମାନେ ମୁଁ ନର୍ମାଲ ଲୋକଙ୍କ କଥା କହୁଛି, ଡେ ଟୁ ଡେ ଲାଇଫ୍ରେ ଯେଉଁମାନେ କାମ କରୁଛନ୍ତି, ବିଜି ରହୁଛନ୍ତି, ସେମାନେ ଯେତେବେଳେ ଗୋଟେ ଚାହୁଁଛନ୍ତି କି ଆମେ କିଛି ଟାଇମ୍ ସ୍ପେଣ୍ଡ କରିବୁ, ନିଜକୁ ଏଣ୍ଟରଟେନ୍ କରିବୁ, ଯଦି ଆମେ ସେମିତିଆ ସିନେମା ବନେଇବା ଯେଉଁଟାକି ଏଣ୍ଟରଟେନ୍ କରିପାରିବ, ତାହେଲେ ଠିକ୍ ଅଛି, ତାହେଲେ ଡେଫିନେଟଲି ଲୋକ ଦେଖିବେ।
ଭାଇ, ଆପଣ ତ ଜାଣିଥିବେ ଗୋଟେ ଟିଜର ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା। କର୍ମ ପରେ ଆଉ ଗୋଟେ ମୌଳିକ କାହାଣୀକୁ ନେଇ ସିନେମା ତିଆରି ଅଛି ପରବ, କ'ଣ କହିବେ?
ଦେଖନ୍ତୁ, ପରବର ମୁଁ ଫର୍ଷ୍ଟ ଲୁକ୍ ଦେଖିଥିଲି, ଯେଉଁଟାକି ବହୁତ ଆଗରୁ ସେମାନେ ରିଲିଜ୍ କରିଥିଲେ। ମୋତେ ସେତେବେଳକୁ ପରବର ଫର୍ଷ୍ଟ ଲୁକ୍ଟା ବହୁତ ଭଲ ଲାଗିଥିଲା ଆଉ ମୋତେ ଲାଗୁଥିଲା କି ଆଉ ଗୋଟେ ଭଲ ସିନେମା ଆସୁଛି। ଟିଜରଟା ଦେଖିଲି ମୁଁ। ଟିଜରକୁ ଯଦି ଇଣ୍ଡିପେଣ୍ଡେଣ୍ଟଲି ଦେଖିବି, ତାହେଲେ ଟିଜର ମୋତେ ବହୁତ ଭଲ ଲାଗିଲା। ବହୁତ ଗୁଡ଼ିଏ ଭଲ ଭଲ ଭିଜୁଆଲ୍ସ ଥିଲା। ସେ ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋରରେ ବନ୍ଦେ ଉତ୍କଳ ଜନନୀର ୟୁସେଜ୍ ହେଇଛି, ସେଇଟା ଯେଉଁ ପ୍ରକାର ଭାବରେ କମ୍ପୋଜ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଶୁଣିବାକୁ। ଆଉ ଅଫକୋର୍ସ ସମସ୍ତଙ୍କର ପରଫର୍ମାନ୍ସ ଟିଜରରେ ଯେତିକି ଯେତିକି ଆମେ ଝଲକ ଦେଖିଛୁ, ବହୁତ ଭଲ ଥିଲା। କିନ୍ତୁ ମୁଁ ଯଦି ଫର୍ଷ୍ଟ ଲୁକ୍ ଆଉ ଟିଜର ଦୁଇଟାକୁ କମ୍ପେୟାର କରିବି, ମୋତେ ଫର୍ଷ୍ଟ ଲୁକ୍ଟା ବେଟର୍ ଲାଗିଥିଲା ଟିଜର ଅପେକ୍ଷା। ମାନେ ଟିଜର ମୁଁ ଏକ୍ସପେକ୍ଟ କରିଥିଲି ଫର୍ଷ୍ଟ ଲୁକ୍କୁ ଆଉ ଟିକେ ଆଗକୁ ନେଇକି ଯିବ, ବଟ୍ ମୋତେ ଲାଗିଲା କି ଟିଜରଟା ଆକ୍ଚୁଆଲି ଫର୍ଷ୍ଟ ଲୁକ୍ ହେଇଥାନ୍ତା, ଫର୍ଷ୍ଟ ଲୁକ୍ଟା ଟିଜର ହେଇଥାନ୍ତା, ତାହେଲେ ମାନେ ଯେଉଁ ପ୍ରୋଗ୍ରେସନଟା ଥାଏ ସେ ପ୍ରୋଗ୍ରେସନଟା ମେଣ୍ଟେନ୍ ହେଇଥାନ୍ତା। ବଟ୍ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା ଜିନିଷଟା।
ଭାଇ, ଯେଉଁ ଓଡ଼ିଶାରେ ଯେଉଁ ଲୋକକଳା ରହିଛି, ଆପଣ ଦେଖୁଥିବେ ସେ ସିନେମା ପରବ ସିନେମାର ଯେଉଁ ଟିଜରଟା ରିଲିଜ୍ ହେଇଛି, ପୋଲାଭରମ ପ୍ରକଳ୍ପ ଉପରେ ହେଇଛି ଏବଂ ଯେଉଁ ଲୋକକଳା ଆମର ବୁଡ଼ି ଯାଉଛି, ଛଉ ନୃତ୍ୟ ହେଉ କିମ୍ବା ଯେଉଁ ଅନ୍ୟ ସବୁ ଲୋକ ନୃତ୍ୟ ଅଛି ବୁଡ଼ି ଯାଉଛି, ତାକୁ ବି ବେସ୍ କରି ସିନେମାଟା ହେଇଛି। ଏଇଭଳି ଯଦି ମୌଳିକ କାହାଣୀକି ନେଇ ସିନେମା ବନା ହୁଏ, ତାହେଲେ ନିଶ୍ଚୟ ଓଡ଼ିଆ ଦର୍ଶକ ଫେରିବେ।
ନିଶ୍ଚୟ ଫେରିବେ। ଦେଖନ୍ତୁ, ଆମେ ଯଦି ଲୋକନୃତ୍ୟ କଥା କହିବା, ଲୋକକଳା କଥା କହିବା, ତାହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅନୁପମ ଦେଖେଇଥିଲେ, ସାହିଯାତ ଦେଖେଇଥିଲେ ଆଉ ସେଇଟା ଲୋକମାନଙ୍କୁ ବହୁତ କନେକ୍ଟ କରିଥିଲା। ମାନେ ତା ମାନେ ନୁହେଁ କି ଆମେ ମାନେ କେବଳ ଗୋଟେ ଜିନିଷ ପୁରାପୁରି ତା ଉପରେ ବେସ୍ କରିବା। ଆମେ ଯାହା କାହାଣୀ ଅଛି ସେଥିରେ ଲୋକାଲ୍ ଜିନିଷ, ଲୋକାଲ୍ ମାନେ ଯାହା ବି ଆମର ଅଛି, କ'ଣ ତାକୁ କୁହନ୍ତି, ଲୋକେସନ୍ସ ଅଛି, ଯାହା ଆର୍ଟ ଫର୍ମ ଅଛି, ସେଗୁଡ଼ାକୁ ଆମେ ଯଦି ଇଣ୍ଟିଗ୍ରେଟ୍ କରିପାରିବା, ତାହେଲେ ସେଇଟା ଭଲ ଲାଗିବ। ଏମିତି ନ ଲାଗୁ କି ହଁ, ଜବରଦସ୍ତି ଏଇଟା ଗୋଟେ ଲୋକନୃତ୍ୟ ଦେଖିବା ପାଇଁ କି ଲୋକକଳା ଦେଖିବା ପାଇଁ ପୁରା ହେଇଛି। ବଟ୍ ସେଇଟା ଯଦି ଷ୍ଟୋରି ସାଙ୍ଗରେ ଭଲ ଭାବରେ ବ୍ଲେଣ୍ଡ କରିବ, ତାହେଲେ ଲୋକମାନେ ନିଶ୍ଚୟ ଭଲ ପାଇବେ।
ନା ଭାଇ, ଯଦି କେବଳ ଷ୍ଟାର ରୁହନ୍ତି, ବଡ଼ ବଡ଼ ଷ୍ଟାର ରୁହନ୍ତି, ତାଙ୍କୁ ହିଁ ନେଇ ସିନେମା ପରିବେଷିତ କରାଯାଏ, ସେ ଚାଲିଯିବ ସିନେମା?
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ଥିଲା, ଗୋଟେ ଆପଣଙ୍କୁ ଫର୍ଷ୍ଟ ହୁକ୍ ଗୋଟେ ଦରକାର ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଫିଲ୍ମ ହଲ୍କୁ। ତ ସେଥିପାଇଁ କର୍ମରେ ଯେତେବେଳେ ଅନୁଭବ ମହାନ୍ତି ଇଣ୍ଟିଗ୍ରେଟ୍ ହେଲେ, ତ ଇନିସିଆଲ୍ ପୁଶ୍ଟା ଆମକୁ ମିଳିଲା। ବଟ୍ ଯଦି ଫିଲ୍ମ ଭଲ ହେଇନଥାନ୍ତା, ତାହେଲେ ହୁଏତ ଏତେ ଦିନ ଚାଲି ନଥାନ୍ତା। ଅଲ୍ଟିମେଟଲି ଫିଲ୍ମ ଭଲ ହେବା ଦରକାର।
ଷ୍ଟିଲ୍ ବି ସାର୍ କଣ୍ଟିନ୍ୟୁ କରୁଛି।
ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। ଅଫକୋର୍ସ ଫିଲ୍ମ ଭଲ ହେବା ଦରକାର, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଗୋଟେ ଷ୍ଟାରଙ୍କର ପୁଶ୍ ମିଳୁଛି, ତାହେଲେ ସେଇଟା ବହୁତ ଆଡ଼ଭାଣ୍ଟେଜେସ୍ ହୁଏ। ଆଉ ମୁଁ କିନ୍ତୁ ଏବେ କହିବି କି ଯେମିତି ଅନୁପମ ବର୍ତ୍ତମାନ ନିଜକୁ ପ୍ରୁଭ୍ କରିସାରିଲେଣି ବ୍ୟାକ୍ ଟୁ ବ୍ୟାକ୍ ଭଲ କଣ୍ଟେଣ୍ଟ ଦେଇକି, ତ ଯଦି ବର୍ତ୍ତମାନ ପରବର୍ତ୍ତୀ ସିନେମା ଅନୁପମଙ୍କର ରିଲିଜ୍ ହୁଏ ଯେଉଁଥିରେ କେହି ଷ୍ଟାର ନଥାନ୍ତି, ତାହେଲେ ବି ହୁଏତ ଲୋକ ଦେଖିବାକୁ ଆସିବେ।
ଭାଇ, ଆପଣ ଦେଖିଥିବେ ଟିଜରରେ 3 ମିଲିୟନ୍ ହେଇଛି, ପରବ ଯେଉଁ ଟିଜର 3 ମିଲିୟନ୍ ହେଇଛି, କ'ଣ କହିବେ?
ଦେଖନ୍ତୁ, ମୁଁ ନମ୍ବର୍ସରେ କେବେ ବିଲିଭ୍ କରେନି। ମୋତେ ଲାଗେ ନମ୍ବର୍ସ ଏମିତି ଜିନିଷ ଯେଉଁଟାକି ଖାଲି ଷ୍ଟାଟିଷ୍ଟିକ୍ସ ପାଇଁ ଥାଏ ଆଉ ନମ୍ବର୍ସ ମାନୁପୁଲେଟ୍ କରିବା ବହୁତ ସହଜ। ଆଉ ମାନେ ନମ୍ବର୍ସ ଯାହା କୁହେ ତାଠୁ ଅଧିକ ଜିନିଷ ଲୁଚାଏ ମଧ୍ୟ। ତେଣୁ ମୋ ପାଇଁ ଯାହା ମ୍ୟାଟର୍ କରୁଛି, ସେଇଟା ଏଇଆ ମ୍ୟାଟର୍ କରୁଛି ଯେ ମାନେ ଲୋକମାନେ କେତେ ଭଲ କଥା କହୁଛନ୍ତି ସେ କଣ୍ଟେଣ୍ଟ ବିଷୟରେ। ଆଉ ପରବ ଟିଜର ବିଷୟରେ ଲୋକ ଭଲ କଥା କହୁଛନ୍ତି। କର୍ମ ବି ଯାହା ସବୁ ରେକର୍ଡ଼ କରିଛି, ଯାହା ନମ୍ବର୍ସ କରିଛି, ସେ ନମ୍ବର୍ସ ଗୋଟେ ଜାଗାରେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଯିଏ ହଲ୍କୁ ଯାଇଛି, ସିଏ ଫେରିକି ଭଲ କହିଛି ଆଉ ଲୋକମାନେ 2 ଥର, 3 ଥର, 4 ଥର, 5 ଥର ଫିଲ୍ମ ଦେଖିବାକୁ ଯାଇଛନ୍ତି।
ଯାହାକି ଓଡ଼ିଶା ଗୋଟେ ଇତିହାସ।
ନିଶ୍ଚୟ।
ଗୋଟେ ଟ୍ରେଣ୍ଡ ସୃଷ୍ଟି କଲା।
ଦେଖିବା, ପରବର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଏବଂ ଅନୁ ଚୌଧୁରୀ ଅଛନ୍ତି, ଚିନ୍ମୟ ସାହୁ ତାର ଡାଇରେକ୍ସନ୍ ଦେଇଛନ୍ତି। ଯଦି ଦେଖିବା, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଯେ ତାଙ୍କୁ ନେଇକିନା ସିନେମା ଚାଲିଯିବ ବୋଲି କିଛି ଆଶା ରଖିଛନ୍ତି?
ଦେଖନ୍ତୁ, ଓଭରଅଲ୍ କଣ୍ଟେଣ୍ଟ ବହୁତ ଭଲ ଅଛି ଆଉ ସିଦ୍ଧାନ୍ତ ସାର୍ଙ୍କର ପରଫର୍ମାନ୍ସକୁ କେହି କେବେ ଡାଉଟ୍ କରିପାରିବେନି। ତାଙ୍କର ଯାହା ଷ୍ଟାରଡମ୍ ଅଛି, ରହିଛି, ସେଇଟା ବିଷୟରେ ବି କେହି କେବେ ଡାଉଟ୍ କରିପାରିବେନି। ବଟ୍ ମୋତେ ଏବେ ଫିଲ୍ ହେଉଛି କି ଲୋକ ଡେଫିନେଟଲି ଫିଲ୍ମ ଏଇଥିପାଇଁ ଦେଖିବାକୁ ଯିବେ, କାରଣ ମାନେ ତାଙ୍କୁ ଏକ୍ସପେକ୍ଟେସନ୍ ଥିବ କି ଫିଲ୍ମ ଭଲ ହେବ ବୋଲି।
ଭାଇ, ଲାଗୁଛି କି ଦମନ ଆଉ କର୍ମ ପରେ ପରବ ବି ସେମିତି ରେକର୍ଡ କରିବ?
ଅଗେନ୍, ରେକର୍ଡ଼ ମାନେ ଆମେ ନମ୍ବର୍ସ କଥା କଥା ହେବା। ନମ୍ବର୍ସ ବିଷୟରେ କଥା ହେବାର ମୋର ଏତେ ଇଣ୍ଟରେଷ୍ଟ ନଥାଏ। ମୁଁ ଖାଲି ଏତିକି କହିବି, ଏତିକି ବିଶ୍ୱାସ ଦେବି ଯେ ଫିଲ୍ମ ଭଲ ହେଇଥାଉ। ମୁଁ ଆଶା କରିବି ଫିଲ୍ମ ଭଲ ହେଇଥାଉ ଆଉ ଯଦି ଫିଲ୍ମ ଭଲ ହେଇଥିବ, ତାହେଲେ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା।